ଆଜି ମୁଁ ଏ ବଡ଼ି କେମିତି କଲି ଆପଣମାନଙ୍କୁ ଦେଖାଇବି। ପ୍ରଥମେ ମୁଁ ବିରିକି 4-5 ଘଣ୍ଟା ପୂର୍ବରୁ ତାକୁ ବତୁରେଇକି ରଖିଥିଲି। ଦେଖନ୍ତୁ, ତାକୁ ଗୋଟେ ପାଛିଆକୁ ଛାଙ୍କିଦେଲି। ତାପରେ ଗୋଟେ ଅଖା ପକାଇ ସେଇ ବିରିକି ଲୁଣ ଦେଇଦେଲି। ତାପରେ ଦୁଇ ହାତରେ ତାକୁ ଏମିତି ଟିକେ ଘଷି ଘଷି ଦେଲି। ଏମିତି କରିବା ଦ୍ୱାରା ତା ଚୋପା ଗୁଡ଼ା ସବୁ ଯାହା ଥିବ ସବୁ ଛାଡ଼ି ଆସିବ। ତାପରେ ଦେଖନ୍ତୁ, ମୋର ଘଷି ସାରିଲା ପରେ ଗୋଟେ ମାଡ଼ିଆକୁ ତାକୁ ହେଉଛି ଢାଳିଦେଲି। ଢାଳି ଦେଇ ତାପରେ ପାଣି ଦେଇଦେଲି। ପାଣି ଦେଲା ପରେ ଚୋପା ଯେତକ ସବୁ ଦେଖନ୍ତୁ ପୁରା ଭାସିବ, ସବୁ ଭାସିଲା। ତାକୁ ମୁଁ କ'ଣ କଲି, ଗୋଟେ ଏଇ ଛୋଟ ପାଛିଆ ସାହାଯ୍ୟରେ ତାକୁ ଉପରୁ ଉପରୁ ଚୋପା ଗୁଡ଼ିକ ସବୁ ବାହାର କରିନେଲି। ତାପରେ ମାଡ଼ିଆ ସହ ସେ ପାଛିଆକୁ ଗୋଟିଏ ଜାଗାରେ ରଖି ମାଡ଼ିଆରେ ତାକୁ ଢାଳିଲି। ତାକୁ ହଲେଇ ହଲେଇ ଧୀରେ ଧୀରେ ତାକୁ ଢାଳି ତାକୁ ଚୋପା ସବୁ ବାହାର କରିନେଲି। ଦେଖନ୍ତୁ କେମିତି ମୁଁ ବାହାର କଲି। ଦେଖନ୍ତୁ, ଏମିତି ମୁଁ 2-4 ଥର କରି ଧୋଇଦେଲି। ତା ଫଳରେ ସବୁ ଚୋପା ଗୁଡ଼ିକ ବିରିରୁ ମୋର ବାହାରିଗଲା। ଟିକେ ଖାଲି ହଲେଇ ଦେଲେ ସେ ସବୁ ଚୋପା ଆପେ ଆପେ ପଳେଇବ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟିଏ ଛୋଟିଆ ଜାଗାରେ ନେଇ ତାକୁ ମୁଁ ଗୋଟିଏ ଟପ୍ରେ ପାଣି ରଖିଥିଲି, ସେଇ ପାଣିରେ ତାକୁ ଧୋଇ ଆସ୍ତେ ଆସ୍ତେ ଏ ଚୋପାକୁ ସବୁ କାଢ଼ି ନେଲି। ଚୋପା ତ ଆମର ସବୁ କେଡ଼େ ସୁନ୍ଦର ଛାଡ଼ି ଯାଉଛି। ଏଥର ଦେଖନ୍ତୁ, ଆମର ବିରି ଗୁଡ଼ିକ କେତେ ସଫା ହୋଇଆଇଲାଣି, ଚୋପା ବି ସବୁ ଛାଡ଼ିଗଲାଣି। ଏମିତି କରି କରି ତାକୁ ଭଲ ଭାବେ ସବୁ ଚୋପା ଆମର ବାହାରିକି ପଳାଇବ। ଏଇଥର ଏଇ ବିରି ଆମର ଦେଖନ୍ତୁ ସଫା ହେଇଗଲାଣି। ତାକୁ ଗୋଟେ ପାଛିଆକୁ ମୁଁ ଛାଙ୍କିଦେଲି। ତାପରେ ତାକୁ ମୁଁ ପେଶେଇ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାରେ ରଖିଦେଲି। ତାପରେ କଖାରୁକୁ କୋରିକି ଏଇଠି ଦେଖନ୍ତୁ, ମୁଁ ଗୋଟିଏ କପଡ଼ାରେ ତାକୁ ଚାପିକି ତା ଉପରେ ଗୋଟିଏ ଅଖା ଗୁଡ଼େଇକି ମୁଁ ଚାପିକି ଗୋଟିଏ ତା ଉପରେ ଗୋଟିଏ ଶିଳଟେ ନଦିଦେଲି, ଯାହାଫଳରେ କି ତା ପାଣି ସବୁ ଟାଣି ନେଇଯିବ। ଏବେ ବିରିକି ଆମର ପେଷେଇକି ମୁଁ ତା ଉପରେ ଥୋଇଦେଲି। ରାତି ସବୁ ପୁରା ରାତିଟା ସେଇଠି ରହିଲା। ତାପରେ ତା ଉପରେ ମୁଁ ସେ ପାଛିଆ ଟିକେ ଢଙ୍କେଇ ଦେଇକି ଗୋଟେ ଶିଳିପତା ଦେଇଦେଲି। ତାପରେ ସକାଳୁ ଦେଖନ୍ତୁ, ଏ ଖୋଲି ବିରି ମୋର କି ସୁନ୍ଦର ଫୁଲି ଯାଇଛି। ଆଉ କଖାରୁକୁ ସବୁ ଆମର ଶୁଖିଲା ହେଇକି ଥିଲା, ତାକୁ ସବୁ ଏଇ ବିରିରେ ସବୁ ପକାଇ ନେଲି। ତାପରେ ଆମ୍ବ କଷିଆ ଅଦାକୁ କୋରିକି ମୁଁ ରଖିଥିଲି, ତାକୁ ପକାଇଦେଲି। ତାପରେ ଜୁଆଣି ଆଉ ଜିରା ତାକୁ ବି ପକାଇ ନେଲି। ତାପରେ ଗୋଟିଏ ଶିଳରେ ଆଉ ଜଣେ ଆମ ପଡ଼ିଶା ଘରରେ ଜଣେ, ମୁଁ ଦୁଇ ଜଣ ଯାକ ମିଶି ସେଇ ଶିଳରେ ଦିହାକେ ହାତକୁ ଦେଖନ୍ତୁ କେମିତି ବୁଲେଇ ବୁଲେଇ ତାକୁ ଫେଣେଇଲା ବଡ଼ି। ବଡ଼ି ଯେତେବେଳେ ଫେଣା ହେଇ ଆସିବ, ହାତକୁ ପୁରା ଥଣ୍ଡା ଲାଗିବ। ତାପରେ ମୁଁ ଗୋଟିଏ ପାଣି ଜାଗାରେ ପକାଇଲି, ଦେଖନ୍ତୁ କେମିତି ଭାସିଲା। ତାପରେ ଏଇଠି ମୁଁ ଦେଖନ୍ତୁ ଏ ଖଇଞ୍ଚିରେ ସବୁ ତେଲ ମାରିକି ରଖିଥିଲି, ତାକୁ ଏଇଭଳି ବଡ଼ ବଡ଼ କରି ସବୁ ବଡ଼ି ଦେଇଦେଲି। ଏପଟ ସେପଟ ନଉଟି 2-3ଟା ଖରାରେ ମୋର ବଡ଼ି ରେଡ଼ି ହେଇଗଲା।